ପତ୍ନୀଙ୍କଠୁ ଅତିଷ୍ଠ ହୋଇ ସ୍ୱାମୀଙ୍କ ଆତ୍ମହତ୍ୟା ଘଟଣା ହେଉଛି ବେଙ୍ଗାଲୁରୁର। ଦୀର୍ଘ ଅନେକ ଦିନ ପତ୍ନୀଙ୍କଠୁ ମାନସିକ ଏବଂ ଶାରୀରିକ ନିର୍ଯାତନା ପାଇବା ପରେ ଅତୁଲ ଶ୍ରୀବାସ୍ତବ ନାମକ ଯୁବକ ଗଛରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ପୋଲିସକୁ ମିଳିଛି ସୁଇସାଇଡ୍ ନୋଟ୍, ଯେଉଁଥିରେ ଯୁବକ ତାଙ୍କ ପତ୍ନୀ ଏବଂ ସମ୍ପର୍କୀୟଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କୋଟି କୋଟି ଟଙ୍କା ଦାବି ସହିତ ମିଛ ମାମଲାରେ ଫସାଯିବା ଭଳି ଅଭିଯୋଗ ରହିଛି ଏହି ସୁଇସାଇଡ୍ ନୋଟ୍ରେ। ତେବେ ପୋଲିସ ଛାନଭିନ ଆରମ୍ଭ କରିବା ସହିତ ସନ୍ଦିଗ୍ଧଙ୍କୁ ନେଇ ଜେରା କରୁଛି। ବେଙ୍ଗାଲୁରୁର ଏକ ଘରୋଇ କମ୍ପାନୀରେ ଅତୁଲ ବଡ଼ ପଦରେ କାମ କରୁଥିଲେ। ପତ୍ନୀଙ୍କଠୁ ଅତିଷ୍ଠ ହୋଇ ସ୍ୱାମୀଙ୍କ ଆତ୍ମହତ୍ୟା ଘଟଣା ହେଉଛି ବେଙ୍ଗାଲୁରୁର। ଦୀର୍ଘ ଅନେକ ଦିନ ପତ୍ନୀଙ୍କଠୁ ମାନସିକ ଏବଂ ଶାରୀରିକ ନିର୍ଯାତନା ପାଇବା ପରେ ଅତୁଲ ଶ୍ରୀବାସ୍ତବ ନାମକ ଯୁବକ ଗଛରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ପୋଲିସକୁ ମିଳିଛି ସୁଇସାଇଡ୍ ନୋଟ୍, ଯେଉଁଥିରେ ଯୁବକ ତାଙ୍କ ପତ୍ନୀ ଏବଂ ସମ୍ପର୍କୀୟଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କୋଟି କୋଟି ଟଙ୍କା ଦାବି ସହିତ ମିଛ ମାମଲାରେ ଫସାଯିବା ଭଳି ଅଭିଯୋଗ ରହିଛି ଏହି ସୁଇସାଇଡ୍ ନୋଟ୍ରେ। ତେବେ ପୋଲିସ ଛାନଭିନ ଆରମ୍ଭ କରିବା ସହିତ ସନ୍ଦିଗ୍ଧଙ୍କୁ ନେଇ ଜେରା କରୁଛି। ବେଙ୍ଗାଲୁରୁର ଏକ ଘରୋଇ କମ୍ପାନୀରେ ଅତୁଲ ବଡ଼ ପଦରେ କାମ କରୁଥିଲେ।